ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ଅନିତା ଆଦିତ୍ୟ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜିର ଏକ ନୂଆ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ସବୁଠୁ ପୁରୀ ଜିଲ୍ଲାର ଆଉ ନିମାପଡ଼ା ବ୍ଲକର ଶଗଡ଼ା ଗ୍ରାମ ପଞ୍ଚାୟତରେ ଆଉ ଶଗଡ଼ା ଗ୍ରାମରେ ସେ ଅବସ୍ଥିତ ଗୋଟେ ସୁନ୍ଦର ଶିବ ମନ୍ଦିର। ଆଉ ଚାଲନ୍ତୁ ସେ ଶିବ ମନ୍ଦିର ଯିବା ଆଉ ଦେଖିବା ଆଉ ବୁଲିକି ଆସିବା। ଦେଖିବା ସଂକ୍ରାନ୍ତିରେ ଆମେ ମକର ସଂକ୍ରାନ୍ତିରେ ଆମେ ସେଇ ଶିବ ମନ୍ଦିର ବୁଲିବାକୁ ଯାଉଛୁ। ଆସନ୍ତୁ, ଶିବ ମନ୍ଦିର ନାଁ ହେଉଛି ଶ୍ରୀ ଜଟେଶ୍ୱର ମହାଦେବ। ଆଉ ସେ ମନ୍ଦିରରେ ପୁରା ନାଗ ପ୍ରତିଷ୍ଠା ହେଇଥିଲେ। ଆଉ ଚାଲନ୍ତୁ, ଏତେ ସୁନ୍ଦର ମନ୍ଦିରଟା, ଆଉ ଚାଲନ୍ତୁ ଆମେ ବୁଲିଯିବା। ଆଉ ଆମେ ତ ଯାଉଛୁ, ଆସନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଶିବ ମନ୍ଦିରଟା କେମିତି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେଇ ଦେଖୁଛି।
ଏଠି ଦେଖନ୍ତୁ, ଏ ବାମ ପଟେ ହେଲା ମା ପାର୍ବତୀଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଏଠି ହେଲା ବୃଷଭ ଆଉ ଶ୍ରୀ ଶ୍ରୀ ବାବା ଜଟେଶ୍ୱର ମହାଦେବଙ୍କ ଦର୍ଶନ ମାନେ ଭିଡ଼ିଓ କରିବା ପାଇଁ ପରମିସନ୍ ମିଳିଲାନି, ସେଥିପାଇଁ ଆମେ ବାହାରୁ ଜୁମ୍ କରିକି ଦେଖେଇଦେଲୁ। ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଆଉ କେତେ ଜାମ୍। ଆଉ ସଂକ୍ରାନ୍ତି, ମକର ସଂକ୍ରାନ୍ତି ବୋଲି ପ୍ରବଳ ଜାମ୍। ଆଉ ବର୍ତ୍ତମାନ ଏଇନା ଠାକୁରଙ୍କୁ ଏଇନା ଟୋଟାଲ ଠାକୁରଙ୍କର ଏଇନା ଭୋଗ ଲାଗିବ ଏଇନା। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇଟା ହେଲା ଆମର ପାକଶାଳା, ମାନେ ଠାକୁରଙ୍କର ମାନେ ରୋଷେଇ ଭୋଗ ଅନ୍ନ ରନ୍ଧା ହୁଅନ୍ତି ଆଉ ଭୋଗ କରାହୁଏ। ଏଠି ଦେଖନ୍ତୁ କେତେ ଭିଡ଼ ଆଉ ବହୁତ ଜାମ୍ ଅଛନ୍ତି ଲୋକ। ଦେଖନ୍ତୁ, ଏ ମନ୍ଦିରଟା ବହୁତ ପ୍ରସିଦ୍ଧ, ମାନେ ଓଡ଼ିଶା ପ୍ରସିଦ୍ଧ ପୁରା ମନ୍ଦିର ଏ ମନ୍ଦିର, ଶିବ ମନ୍ଦିରଟା। ଆଉ ନାଗ ପ୍ରତିଷ୍ଠା ମନ୍ଦିର ଇଏ। ଆଉ ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ଏ ମନ୍ଦିରଟା କେତେ ସୁନ୍ଦର କଲରଫୁଲ୍ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଏଇନା ବର୍ତ୍ତମାନ ଆପଣ ଚାରିପଟ ମୁଁ ବୁଲଉଛି ଆପଣଙ୍କର।
ପଚାରୁନ, ଟିକେ ପଚାର ନନାକୁ, ନନାକୁ ପଚାର କହିବ।
ଚାଲନ୍ତୁ ଦେଖିବା। ଆସନ୍ତୁ ଯିବା ଠାକୁର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଠାକୁରଙ୍କର ଭୋଗ ଲାଗିଥିଲା, ପହଡ଼ ପଡ଼ିଥିଲା, ଏଇନା ପହଡ଼ ଖୋଲିବ। ଆସନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଯିବା ଟିକେ ମନ୍ଦିର ଚାରିପଟେ ବୁଲି ଆସିବା। ଆଉ ମନ୍ଦିର ଚାରିପଟେ ଦେଖିଥିବା, ମନ୍ଦିର ଚାରିପଟେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଉଟା। ଚାଲନ୍ତୁ ମନ୍ଦିର ଚାରିପଟେ ବୁଲି ଆସିବା, ଚାଲନ୍ତୁ ଯିବା। ଦେଖନ୍ତୁ ଗଛ ମୂଳେ କେତେ ନାଗ ଦେବତା ଏଠି ପୂଜା ପାଉଛନ୍ତି। ଦେଖନ୍ତୁ କେତେ ନାଗ ଦେବତା ଏଠି ପୂଜା ପାଉଛନ୍ତି ଦେଖନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖନ୍ତୁ ମନ୍ଦିରର ଉପର ଭାଗରୁ ଦେଖୁଛନ୍ତି କେମିତି ସୁନ୍ଦର ସୁନ୍ଦର ହେଇଛି, ପୁରା ଚିତ୍ରାଙ୍କନ ହେଇଛି। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି ମନ୍ଦିରଟା, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ତଳକୁ ତଳକୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଆଗକୁ। ବାବା ଜଟେଶ୍ୱର ମନ୍ଦିର। ଆଉ ବର୍ତ୍ତମାନ ଏଇ ମନ୍ଦିରରେ ବର୍ତ୍ତମାନ ତୁମକୁ କେମିତି ଲାଗୁଛି, କେତେ ଶାନ୍ତିପୂର୍ଣ୍ଣ ଲାଗୁଛି ମନ୍ଦିରରେ, ଆଉ କେମିତି ଲାଗିଲା ଟିକେ?
ମନ୍ଦିର ପରିବେଶ ତ ଭଲ ପରିବେଶ ଅଛି, ଆଉ ଭଲସେ ଦର୍ଶନ କଲୁ ଠାକୁରଙ୍କୁ। ଆଉ ଚାରିପଟ ତ ପରିଷ୍କାର ପରିଚ୍ଛନ୍ନ କରିଛି ପୁରା ମନ୍ଦିରଟା, ପୁରା ଯେମିତି ଭଗବାନ ମନ୍ଦିର ପୁରା ଆସିଲେ ଆଧ୍ୟାତ୍ମିକ ବାତାବରଣ ପୁରା ସୃଷ୍ଟି ହେଉଛି।
ଆଉ ମନ୍ଦିରଟା କେତେ ଲୋକ ଅଛନ୍ତି, କେତେ ଭିଡ଼ ଅଛନ୍ତି?
ତଥାପି ପ୍ରାୟ ଭିଡ଼ ଅଛି ମନ୍ଦିର। ଆଉ ଗାଡ଼ି ଫାଡ଼ି ତ ପୂଜା ପୂଜି ଚାଲିଛି। ସଂକ୍ରାନ୍ତି ଯାଉ ଠାକୁରଙ୍କ ଦର୍ଶନ ହେଲା, ଭଲ ଲାଗିଲା।
ହଉ, ଚାଲନ୍ତୁ ଟିକେ ମନ୍ଦିର ଟିକେ ନନାଙ୍କ ସହିତ କଥା ହେବା।
ବହୁ ବର୍ଷର ମନ୍ଦିର ଇଏ, ଏଇଟା ଇଣ୍ଡିଆ ଟ୍ରଷ୍ଟି ବୋର୍ଡ଼ ମନ୍ଦିର ଗଭର୍ଣ୍ଣମେଣ୍ଟର। ଆଉ ଏଠି ଭକ୍ତମାନେ ବହୁତ ଜୁଟନ୍ତି, ସମାଗମ ହୁଅନ୍ତି। ସଂକ୍ରାନ୍ତି ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଭକ୍ତମାନେ ଯେତିକି ଆସୁଛନ୍ତି ଆଉ ବହୁତ ବେଗରେ ବି ଆସୁଛନ୍ତି। ଆଉ ଏଠାର ପରିବେଶ ବି ଭଲ, ଏ ଭକ୍ତମାନେ ବି ଭଲ, ଏଠି ସବୁ ଜିନିଷ ଭଲ।
ମନ୍ଦିରରେ ବେଶୀ ମାନେ ଏଇ ଜଟେଶ୍ୱର ମନ୍ଦିର ଯେଉଁ ବାବାଙ୍କ ମନ୍ଦିର ବେଶୀ ମାନେ ପ୍ରତିଷ୍ଠା ମାନେ କ'ଣ ଅଧିକା?
ଏଠି ଅଭିଷେକ ପ୍ରତିଷ୍ଠା ବେଶୀ ହୁଏ। ଜଟେଶ୍ୱର ମହାଦେବଙ୍କର ଅଭିଷେକ ହୁଏ, ଅଷ୍ଟପ୍ରହରୀ ହୁଏ, ଜାଗର ହୁଏ, ସବୁ ଖଞ୍ଜାପଡ଼ା ଅଛି, ଦୋଳ ଯାତ୍ରା ବି ହୁଏ। ଏଠି ଅସଂଖ୍ୟ ଭକ୍ତ ବି ଜୁଟନ୍ତି।
ଏଇଟା ବେଶୀ ପର୍ବଟା, ବଡ଼ ପର୍ବଟା କ'ଣ ମାନେ?
ପର୍ବଟା ଜାଗର।
ଜାଗର।
ଜାଗର, ଶିବଙ୍କର ଜାଗର ଯାତ୍ରା।
ଆପଣମାନେ ନନାଙ୍କଠୁ ମନ୍ଦିର ବିଷୟରେ ଶୁଣିଲେ କିଛି, ଆଉ ଆସନ୍ତୁ ଦେଖିବା ଏଇ ମନ୍ଦିର ବିଷୟରେ ଭକ୍ତମାନେ କ'ଣ କହୁଛନ୍ତି। କେଉଁ ମନ୍ଦିର ଏଇଟା, ନାଁ କ'ଣ?
ଏଇଟା ଜଟେଶ୍ୱର ଶିବ ମନ୍ଦିର।
ହଁ।
ଆଉ ଏଠି ସମସ୍ତେ ଦର୍ଶନ କରିବାକୁ ଆସନ୍ତି। ସମସ୍ତେ ଦେଖିପାରିବ କେତେ ଭିଡ଼ ଆଜି ହେଇଛି, ଯେହେତୁ ଆଜି ସଂକ୍ରାନ୍ତି ତ।
କେଉଁ ସଂକ୍ରାନ୍ତି ଆଜି?
ମକର ସଂକ୍ରାନ୍ତି ତ ସେଥିପାଇଁକା ବହୁତ ସାରା ଭିଡ଼ ହେଇଛି। ଆଉ ଏଠି ଆସି ବହୁତ ଭଲ ଲାଗୁଛି।
ଦେଖନ୍ତୁ ମକର ସଂକ୍ରାନ୍ତିରେ କେତେ ଗାଡ଼ି ପୂଜା ହେଉଛି। ଦେଖନ୍ତୁ ନନା ପୂଜୁଛନ୍ତି ଆଉ ପ୍ରବଳ ଗାଡ଼ି ଏଠି ପୂଜା ହେଉଛି। ଆସନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଅଛି। ଫାଇନାଲି ବର୍ତ୍ତମାନ ଆମେ ଶ୍ରୀ ଶ୍ରୀ ଜଟେଶ୍ୱର ମହାଦେବଙ୍କ ମନ୍ଦିର ଦର୍ଶନ ସରିଗଲା।
ଆଉ ବର୍ତ୍ତମାନ ଆମେ ଦର୍ଶନ କଲୁ, ନନାଙ୍କ ସାଙ୍ଗରେ କଥା ହେଲୁ, ମନ୍ଦିର ବିଷୟରେ ପ୍ରତିକ୍ରିୟା ନେଲୁ। ଆଉ ବର୍ତ୍ତମାନ ଆପଣମାନଙ୍କୁ କେମିତି ଲାଗୁଛି ମନ୍ଦିରଟା, ଆପଣ ମୋ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ ଦ୍ୱାରା କହିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ହେଲା, ଅନିତା ଆର୍ଟିଜାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you.